ବର୍ତ୍ତମାନ ସମୟରେ ପାରାଦୀପରୁ ଆସୁଛି ସବୁଠୁ ବଡ଼ ଖବର। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଘଟିଛି ଅଘଟଣ। ଜଣେ ସର୍ଭେ କର୍ମଚାରୀଙ୍କ ଉପରେ ଚଢ଼ିଗଲା ଫୋରକ୍ଲିଫ୍ଟ ଗାଡ଼ି। ଘଟଣାସ୍ଥଳରେ ସର୍ଭେ କର୍ମଚାରୀ ଭୋଳାନାଥ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ପିଆଇସିଟି ବର୍ଥରେ ଦେଖାଦେଇଛି ଉତ୍ତେଜନା। କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଶ୍ରମିକ। ଭୋଳାନାଥଙ୍କ ଘର ବାଲିକୁଦା ବ୍ଲକ ଧନୁହର ବେଲାରୀ ଗ୍ରାମରେ ହୋଇଥିବା ବେଳେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଆରମ୍ଭ କରିବା ସହିତ ତଦନ୍ତ ଆରମ୍ଭ ମଧ୍ୟ କରିଛି। ତେବେ ଦୁର୍ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତ ଭୋଳାନାଥଙ୍କ ଶବକୁ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ ଓ ଅନ୍ୟ କର୍ମଚାରୀମାନେ। ଶବ ଅଠରବାଙ୍କି ଡାକ୍ତରଖାନା ଓ କୁଜଙ୍ଗ ଡାକ୍ତରଖାନା ପଠାଯାଇଥିବା କମ୍ପାନୀ କହୁଥିବା ବେଳେ ଉଭୟ ଡାକ୍ତରଖାନାରେ ଭୋଳାନାଥଙ୍କ ଶବ ନଥିବା ତାଙ୍କ ଭାଇ ପ୍ରକାଶ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷ ଶବକୁ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି।
ଆମେ ସାଡ଼େ ବିଜନେସ୍ ଥିଲୁ, ଏଠି ଭାଇ ଆମର ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରେ ଥିବା ଭିତରେ ସିଏ ଆକ୍ସିଡେଣ୍ଟ ଗାଡ଼ି ହେଇଛି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେବା ଭିତରେ ଆମେ ଡ୍ୟୁଟିରେ ଥିଲୁ। ମୋର ସାଙ୍ଗ ଗୋଟେ ଫୋନ୍ କଲା କି ତୋ ଭାଇ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି। ଯଦି ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି, ସେଠୁ ମୁଁ ଆସିଲା ବେଳକୁ କହିଲେ, ମୁଁ ଏଠି ଆସି ପହଞ୍ଚିଲା ବେଳକୁ ମୁଁ କହିଲି, ଏଠି ଆସି ଗେଟ୍ରେ ପଚାରିଲି, ମୁଁ କହିଲି, ସାର୍ ଲାଶ କାହିଁ? ନା ଲାଶ ଅଠରବାଙ୍କିରେ ଅଛି। ମୁଁ ଅଠରବାଙ୍କି ନିଜେ ଗଲି, ଅଠରବାଙ୍କିରେ ଗଲାବେଳକୁ ଲାଶ ନାହିଁ। ସେଠୁ କହିଲେ କୁଜଙ୍ଗ ଯାଇଛି। ମୁଁ ଆଉ କୁଜଙ୍ଗ ଯାଇନି। ମୁଁ ଏଠିକି ଆସି ଷ୍ଟ୍ରାଇକ୍ କଲା, ଏଠି ଆସି ପହଞ୍ଚିଲା ପରେ ମୁଁ ଆଗରେ ଆସି ଠିଆ ହେଲି। ତାପରେ ଠିଆ ହେଲା ପରେ ମୋ ସାଙ୍ଗସାଥି ସବୁ ଡାକିଲି। ଡାକିଲା ପରେ ତାଙ୍କୁ ବି ବାରମ୍ବାର ପଚାରୁଛି, ଲାଶ କାହିଁ? ନା ଲାଶ ଯାଇଛି। ସେ ରଖିଛନ୍ତି କି ନଦୀକି ଫୋପାଡ଼ି ଦେଇଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି ତାକୁ ନେଇକରି କୋଉଠି ଗ୍ୟାପ୍ କରିଦେଲେ, ଆମେ ଏପର୍ଯ୍ୟନ୍ତ ଲାଶ ପାଉନୁ। ଯେହେତୁ କମ୍ପାନୀ ପ୍ରୋଟେକ୍ସନ ଏତେ ସମୟ ଏଠି ହେଲାଣି, କମ୍ପାନୀର କୌଣସି ଗୋଟେ କର୍ମଚାରୀ ଏଠି ଆଗକୁ ଆସି ଆମକୁ କହୁନାହାନ୍ତି ଯେ ଭାଇ ଆମେ ଲାଶ ମଗାଉଛୁ। ଆମେ ଗୋଟେ ଜିନିଷ ପଚାରୁଛୁ, ଆମେ ତମ କତିରେ କଳି କରୁନୁ ନା ଝଗଡ଼ା କରୁନୁ ନା ଦ୍ୱନ୍ଦ୍ୱ କରୁନୁ, ଆପଣ ଲାଷ୍ଟ ଆମ କତିରେ ଆଣି ପହଞ୍ଚାନ୍ତୁ। ଏପର୍ଯ୍ୟନ୍ତ କହି ବି କହୁନାହାନ୍ତି ଯେ ଲାଶ କୋଉଠି ଅଛି। କୁହନ୍ତି ଅଠରବାଙ୍କିରେ ଅଛି, କୁଜଙ୍ଗରେ ଅଛି। କୁଜଙ୍ଗରେ ପିଲା ପହଞ୍ଚିଲେ କୁଜଙ୍ଗରେ ନାହିଁ, ଅଠରବାଙ୍କିରେ ପହଞ୍ଚିଲେ ଅଠରବାଙ୍କିରେ ନାହିଁ, ତାହେଲେ ଲାଶକୁ ସେ ନଦୀ ଫୋପାଡ଼ି ଦେଇଛନ୍ତି। ସର୍ଭେ କାମ କରୁଛି। ତାପରେ ସେ କାମରୁ ଯେହେତୁ ଆମକୁ ସମୟ ଗଲା, ସଡନ ଫୋନ ଗଲା, ଫୋନ କରିବା ଭିତରେ ଆମେ ଏଠି ଆସିବା ଭିତରେ ପ୍ରେସରରେ ଭାଇ ମରିଛି। ଆମେ ଆଉ ଏତେ କଥାବାର୍ତ୍ତା ହେଲା ପରେ ଆମର ପେସେନ୍ସ ରହିବା ନିହାତି ଆବଶ୍ୟକ ନାହିଁ ନା, କାହିଁକିନା ଆମେ ଟେନସନରେ ରହୁଛୁ। ଯେଉଁଠି 50 ଭାଇ ଅଛନ୍ତି, ତା ଭିତରେ କଥାବାର୍ତ୍ତା କଲାବେଳେ ବି ଭୁଲ ଭାଲ ହେଇପାରେ। ଆମେ କ'ଣ କରିବୁ? ଆମେ ଏତେ ଟେନସନ୍ ଦେବା ତା ଭିତରେ ରହିପାରୁନୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଜିଏମ୍ ବକ୍ସରେ କାମ କରୁଛି ଏବେ ବି, ତା ପର୍ଯ୍ୟନ୍ତ ତା ଫଟୋ ସବୁ ଆମ କତିରେ ପହଞ୍ଚି ଯାଇଛି। ଯେଉଁ ମେସିନ୍ ଚଢ଼େଇଛି ସେ ଫଟୋ ବି ମୋ କତିରେ ଅଛି। କିନ୍ତୁ ଲାଷ୍ଟଟା କୋଉଠି ଅଛି ଆମେ ଜାଣିନୁ। ନଦୀକି ରଖିଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି କୋଉଠି ଗ୍ୟାପ୍ କରିଛନ୍ତି କି ମାଟି ତଳେ ପୋତିଛନ୍ତି। ଆମର ଲାଶ ନିହାତି ଆବଶ୍ୟକ। ଲାଶ ଯେତେ ତୁରନ୍ତ ପହଞ୍ଚିବ ସେତେ ଶୀଘ୍ର ଭଲ ହବ, ଆଉ ଯେତେ ଲେଟ୍ ହବ ଲାଶ ସେତେ ଲେଟ୍ ଅସୁବିଧା ହବ। ଆମର ଲାଶ ନିହାତି ଦରକାର। ଷ୍ଟ୍ରାଇକ୍ ଏମିତି ରହିଲା ଯେଉଁ ପର୍ଯ୍ୟନ୍ତ ଲାଶ ଏଇ ଗେଟ୍ କତିରେ ନ ପହଞ୍ଚି।
ଆଉ ଦାବି କଣ ରଖିଛନ୍ତି?
ଦାବି ଯାହା ହବ, ଆମ ଲାଶ ପହଞ୍ଚିଲେ। ଯେଉଁ ପର୍ଯ୍ୟନ୍ତ ମୋ ଭାଇ ଗେଟ୍ କତିକି ନ ଆଇଛି ସେ ପର୍ଯ୍ୟନ୍ତ ଆମେ ଦାବି କାହା ସାଥିରେ କରିବୁ? କିଏ ମରିଛି ବୋଲି ଜାଣିବୁ? ମାଛ ମରିଛି, ମାଛ ମରିଛି, ଭାଇ ନାହିଁ ତ କିଏ ମରିଛି ଆମେ କେମିତି କହିବୁ? ଯେଉଁ ପର୍ଯ୍ୟନ୍ତ ଭାଇ ଯାଇଛି, ଏଠୁ ଚୋରି କରି ନେଇ ଯାଇଛନ୍ତି, ଆମେ ଜାଣିଛୁ ଆମ ଭାଇ ମରିଛି। ଏବେ ସବୁଦିନ ନାହିଁ ଏପର୍ଯ୍ୟନ୍ତ ଆମ କତିରେ ଯେ କିଏ ମରିଛି, କାହିଁକି ନା ସେ ଏପର୍ଯ୍ୟନ୍ତ ଲାଶକୁ ଲୁଚେଇ ଦେଇଛନ୍ତି। ଗୋଟେ ମ୍ୟାନେଜର କିଏ ଆସିକିରି ସେ କହୁଛି ମୋ ପିଲା ମରିଛି, ତମେ ଟେନସନ୍ ନିଅନି, ଆସ। ସେ କିଏ ତା ବାଇକରେ ଉଠେଇ ନେଇ ପଳେଇଲେ। ତାପରେ ଆମେ ଏତିକି କହୁଛୁ, ଆପଣ ଆସି ଲାଶ ପହଞ୍ଚିଲା ପରେ ଆମେ ଯାହା ଫାଇନାଲ ହବ। ଆମର ବଡ଼ ଭାଇ ମୁରବୀ ଅଛନ୍ତି, ମୋ ଉପରେ ବହୁତ ବଡ଼ ଭାଇ ଅଛନ୍ତି, ମୋ ଭଉଣୀ ଅଛି, ମୋ ଭିଣେଇ ଅଛି, ମୋ ବଡ଼ ଭାଇ ଅଛି, ଗାଁରେ ବି ବଡ଼ ବଡ଼ ଭାଇ ଅଛନ୍ତି, ସବୁ ଆସୁଛନ୍ତି, ଆସି ପହଞ୍ଚନ୍ତୁ, ଲାଶ ଆସି ପହଞ୍ଚୁ, ଯାହା ସମାଧାନ ସେମାନେ କରିବେ। ମୁଁ ତ ଛୋଟ ଛୁଆଟା।